ନମସ୍କାର ପିଲାମାନେ, କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ। ଆଜି ଆମେ ପଢ଼ିବା ପଲିନୋମିଆଲର ବିୟୋଗ। ଏହା ହେଉଛି ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗଣିତକ ପରିପ୍ରକାଶ ଓ ଭେଦର ଦ୍ୱିତୀୟ ତୃତୀୟ ଭିଡ଼ିଓ। ତ ପଲିନୋମିଆଲର ବିୟୋଗ କ'ଣ? ଦେଖ, ପଲିନୋମିଆଲର ଯେଉଁ ବିୟୋଗ କ୍ଷେତ୍ରରେ, ପଲିନୋମିଆଲର ବିୟୋଗ କ୍ଷେତ୍ରରେ କେବଳ ଦୁଇଟି ପଲିନୋମିଆଲ ମଧ୍ୟରେ ସମ୍ଭବ। ଦୁଇଟି ପଲିନୋମିଆଲ ମଧ୍ୟରେ ସମ୍ଭବ। ଦେଖ, ଏଠି ତୁମେ ଏଟାକୁ ଏମିତି ବି ଲେଖିପାରିବ, ପଲିନୋମିଆଲର ବିୟୋଗରେ ବିୟୋଗ କେବଳ ଦୁଇଟି ପଲିନୋମିଆଲ ମଧ୍ୟରେ ସମ୍ଭବ। ତ ଆମେ କ'ଣ କରିବା? ଦେଖ, ମନେକର ଆମର px, p, q x, r x, ଆମର ତିନିଟା କ'ଣ ହେଲେ? ପଲିନୋମିଆଲ ହେଲେ। ତ px minus q x ହେଇପାରିବ ବା q x minus p x ହେଇପାରିବ ବା px minus r x ହେଇପାରିବ ବା q x minus r x ହେଇପାରିବ। ତ ଯେକୌଣସି ଦୁଇଟି ପଲିନୋମିଆଲ ମଧ୍ୟରେ ତୁମର କ'ଣ ବିୟୋଗ ହେଇପାରିବ। ଆମେ ଯଦି କରିବା ତିନୋଟି ପଲିନୋମିଆଲକୁ px minus q x minus r x କରିବା ହେଲେ ତାହା ସମ୍ଭବ ନୁହେଁ, ତାହା ହେଇପାରିବ ନାହିଁ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ଜାଣିବା ଏଇ ପଲିନୋମିଆଲ ଗୁଡ଼ାକୁ କେମିତି ବିୟୋଗ କରିବା। ଠିକ୍ ଅଛି, ହେଲା। ତ ଦେଖ, ପଲିନୋମିଆଲର ଯେଉଁ ବିୟୋଗ ଅଛି ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ଆମେ ଯେଉଁ ପଲିନୋମିଆଲର ବିୟୋଗ ଅଛି, ଆମେ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ତ ଗୋଟେ କ'ଣ ସ୍ତମ୍ଭ ପ୍ରଣାଳୀ, ଅନ୍ୟଟି କ'ଣ ଧାଡ଼ି ପ୍ରଣାଳୀ। ଗୋଟିଏ ହେଉଛି ସ୍ତମ୍ଭ ପ୍ରଣାଳୀ, ଅନ୍ୟଟି ହେଉଛି ଧାଡ଼ି ପ୍ରଣାଳୀ। ତ ଆମେ ଯେମିତି ଯୋଗରେ କରୁଥିଲେ, ଠିକ୍ ସେହିପରିକା ବିୟୋଗରେ ବି ଆମେ କରିବା। କେବଳ ଫରକ ଏତିକି, ଯୋଗ ଜାଗାରେ ଆମେ ବିୟୋଗଟି ଚିହ୍ନଟି ଦେବା। ଠିକ୍ ଅଛି, ତ ଆମେ ଗୋଟେ ପ୍ରଶ୍ନରୁ ଆମେ କରିବା ଆଉ ଜାଣିବା କେମିତି ହେଉଛି। 6x cube minus 2x square minus 4x minus 5ରୁ ଆମେ 4x cube minus 3 minus 3x square plus 3 ଏକ୍ସକୁ ବିୟୋଗ କର। ଆମେ ବିୟୋଗ କରିବା। ଠିକ୍ ଅଛି ପିଲାମାନେ, ଦେଖ ସମାଧାନଟି ଆମେ କ'ଣ କରିବା? ଦେଖ, ମନେକର ଦୁଇଟି ପଲିନୋମିଆଲ px କେତେ? 6x cube minus 2x square minus 4x minus 5। ତ ଏଟାକୁ ଆମେ ସାଧାରଣ ରୂପରେ ଲେଖିବା କିଛି ଦରକାର ନାହିଁ, କାରଣ ଏହା ସାଧାରଣ ରୂପରେ ଅଛି, ଘାତାଙ୍କ ବଡ଼ରୁ ସାନ ଅନୁସାରେ ଅଛି। ତ ଆମେ q x ଟି ଲେଖିବା। Q x 4x cube minus 3 minus 3x square plus 3x। ତ ଏଟାକୁ ଆମକୁ ସାଧାରଣ ଲେଖିବାକୁ ପଡ଼ିବ। ଲେଖିଲେ କେମିତି ହେବ? 4x cube minus 3x square plus 3x minus 3। ଠିକ୍ ଅଛି, ଯେଉଁଠି ତୁମର ଘାତାଙ୍କ ଗୁଡ଼ାକ ଠିକ୍ କ୍ରମରେ ନଥିବ, ବଡ଼ରୁ ସାନ ବା ସାନରୁ ବଡ଼ ନଥିବ, ହେଲେ ସେଟାକୁ ତୁମେ ସାଧାରଣ ରୂପରେ ଲେଖିବ। ସବୁ ସମୟରେ ମନେ ରଖ, ବଡ଼ରୁ ସାନ ବିଷୟରେ ହିଁ ଲେଖିବ। ଠିକ୍ ଅଛି, ତ ଦେଖ, ବଡ଼ରୁ ସାନ କ୍ରମରେ ହିଁ ଲେଖିବ। ଠିକ୍ ଅଛି, ତ ବଡ଼ରୁ ସାନ ଦେଖ, 3 ଆସିଲା, ତାପରେ 2 ଆସିଲା, ତାପରେ 1 ଆସିଲା। ଘାତାଙ୍କ ଗୁଡ଼ିକ ଦେଖ, ଏକ୍ସର ଘାତାଙ୍କ 3, ଏକ୍ସର ଘାତାଙ୍କ 2। ଏଇଟା ତୁମର କ'ଣ କୁହାଯାଏ? ସାଧାରଣ ରୂପରେ ଆମେ ଲେଖିଲେ। ଠିକ୍ ଅଛି, ତ ଧାଡ଼ି ପ୍ରଣାଳୀରେ ଦୁଇଟି ପଲିନୋମିଆଲର ବିୟୋଗ, ପଲିନୋମିଆଲର ବିୟୋଗ କ'ଣ ହେବ? ବିୟୋଗ ଫଳଟା କ'ଣ? Px minus q x। ଦୁଇଟା ପଲିନୋମିଆଲ ଆମର px minus q x। ତ ଆମେ ଲେଖିପାରିବା px କ'ଣ? 6x cube minus 2x square minus 4x minus 5 minus 4x cube minus 3x square plus 3x minus 3। ଦେଖ, ଏ ବନ୍ଧନୀଟା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଏଠି ମାଇନସ୍ ପ୍ଲସ୍ରେ କିଛି ବନ୍ଧନୀର ଗୁରୁତ୍ୱ ଜଣାପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଜଣାପଡ଼ିବ। ଦେଖ, 6x cube minus 2x square minus 4x minus, ଦେଖ, ଏଠି ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତା ମାନେ ଭିତରେ ତୁମର ଯାହା ଥିବ ଉଲ୍ଟା ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଦେଖ, ପ୍ଲସ୍ ଅଛି, 4x cube minus ହେଇଗଲା, ମାଇନସ୍ଟା ପ୍ଲସ୍ 3x square ହେଇଗଲା, ପ୍ଲସ୍ଟା ମାଇନସ୍ 3x ହେଇଗଲା, ମାଇନସ୍ ପ୍ଲସ୍ 3 ହେଇଗଲା। ଠିକ୍ ଅଛି, ବନ୍ଧନୀ ପରେ, ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଥିବ ହେଲେ ତୁମେ ସେଇଟା କରିବ। ବର୍ତ୍ତମାନ ଆମେ କ'ଣ କରିବା? ତାପରେ ସୋପାନ ହେଉଛି ଆମର ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ସଦୃଶ ପଦ ଗୁଡ଼ିକୁ ଆମେ ଅଲଗା ଅଲଗା ରଙ୍ଗ ଦେଇଦେଲେ। ଦେଖ, ଏକ୍ସ କ୍ୟୁବ୍ ହଳଦିଆରେ, ଆମେ ଏକ୍ସ କ୍ୟୁବ୍ଟାକୁ ହଳଦିଆରେ ଦେଇଛେ, ତାପରେ ଗ୍ରୀନ୍, ତାପରେ ଇଏରେ ଦେଇଛେ। ତ x cube minus 4x cube, ତାପରେ କେତେ? 2x square. ଠିକ୍ ଅଛି, ତ ଦେଖ, ଏଠି ଆମେ ମାଇନସ୍ ନେଲେ। ଯଦି ମାଇନସ୍ ନେଇଛେ, ତାପରେ ବନ୍ଧନୀ କଲେ ମାନେ ଯେଉଁଗୁଡ଼ାକ ଥିବ ତାର ଉଲ୍ଟା କରିବା। ମାଇନସ୍ ଅଛି ମାନେ ପ୍ଲସ୍ ଲେଖିବା 2x square. ଠିକ୍ ଅଛି, ଏଟା ପ୍ଲସ୍ ଅଛି ମାନେ ମାଇନସ୍ ଲେଖିବା 3x square. Minus ଲେଖିଲେ ଦେଖ, ମାଇନସ୍ 4 ମାନେ 4x ଲେଖିବା, ଏଟା ମାଇନସ୍ 3x ମାନେ ପ୍ଲସ୍ 3x ଲେଖିବା।
ଠିକ୍ ଅଛି। ଏଠି ମାଇନସ୍ ଥିଲା ମାନେ ଏଠି ଆମେ ବନ୍ଧନୀ ଭିତରେ ସେଟାକୁ ପ୍ଲସ୍ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ମାଇନସ୍ ଲେଖିଲେ ମାନେ 5 ମାଇନସ୍ 3। ଠିକ୍ ଅଛି। ତ ଏଟା ତୁମର କେତେ ହେଲା? 2 ଏକ୍ସ କ୍ୟୁବ୍ ମାଇନସ୍ ଏଟା କେତେ? ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ କେତେ? 7 ଏକ୍ସ ମାଇନସ୍ କେତେ? 2 ହେଲେ ମାଇନସ୍ 2। ତ ଏଠି ଆମେ ଲେଖିପାରିବା 2 ଏକ୍ସ କ୍ୟୁବ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, ଯଦି ମାଇନସ୍ ମାଇନସ୍ ଗୁଣ ହେଲେ ପ୍ଲସ୍ ହେଇଯିବ, ଏକ୍ସ ସ୍କୋୟାର। ଯଦି ଏଟା ତୁମର ଅନ୍ୟ କିଛି ଥାନ୍ତା, ପ୍ଲସ୍ ମାଇନସ୍ ଥାନ୍ତା ହେଲେ ମାଇନସ୍ ହେଇଥାନ୍ତା। ଠିକ୍ ଅଛି। କିନ୍ତୁ ଯଦି ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ଥିବ ହେଲେ ସେଇଟା ପ୍ଲସ୍ ହେବ, ମାଇନସ୍ 7 ଏକ୍ସ ମାଇନସ୍ 2। ତ ଏଟା ଆମେ ଯେଉଁ କଲେ, ଧାଡ଼ି ପ୍ରଣାଳୀରେ କଲେ। ତ ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀରେ କରିକି ଦେଖିବା। ସ୍ତମ୍ଭ ପ୍ରଣାଳୀରେ କରିକି ଦେଖିବା। ତ ଏଟାକୁ ତୁମେ ସ୍ତମ୍ଭ ପ୍ରଣାଳୀରେ ବା ଧାଡ଼ି ପ୍ରଣାଳୀରେ ଯେକୌଣସି ଗୋଟିଏରେ ତୁମେ କରିବାକୁ ପଡ଼ିବ, ଦୁଇଟାରେ କରିବ ନାହିଁ। ତ ସ୍ତମ୍ଭ ପ୍ରଣାଳୀରେ ଦୁଇଟି ପଲିନୋମିଆଲର ବିୟୋଗ, ଦୁଇଟି ପଲିନୋମିଆଲର ବିୟୋଗ। ଠିକ୍ ଅଛି। ତ ଦେଖ, ବିୟୋଗ p x minus q x। ଠିକ୍ ଅଛି। ତାପରେ ଆମେ ଗୋଟେ ଗାର ଦେଇ, ତ ଏଠି ପି ଏକ୍ସରେ ଆମର କ'ଣ ଥିଲା? ପି ଏକ୍ସ ଥିଲା 6 x cube minus 2 x square minus 4 x minus 5। ଠିକ୍ ଅଛି। ତ ଏଠି 4 x cube minus 3 x square plus 3 x minus 3 minus 3। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଏଠି ଫେଡ଼ାଣଟା କ'ଣ p x minus q x ହେବ, ତ ଏଇଠି ଯୁକ୍ତରେ ଆମେ କ'ଣ କିଛି ଲେଖୁନଥିଲେ। ତ ବିୟୋଗ ଫଳଟା ଆମର ପି ଏକ୍ସ ମାଇନସ୍ କିଛି ଲେଖୁନଥିଲେ, କିନ୍ତୁ ଏଇଠି ଆମକୁ ଲେଖିବାକୁ ପଡ଼ିବ ମାଇନସ୍ ମାଇନସ୍ ମାଇନସ୍। ତ ଦେଖ, ଏଇ ମାଇନସ୍ ତା ଉପରଟା ତୁମର କ'ଣ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତ 6 ମାଇନସ୍ 4 ଏକ୍ସ କ୍ୟୁବ୍, ତାପରେ ମାଇନସ୍ ହେଲେ ଆମେ ପ୍ଲସ୍ ସାଇନ୍ ନେଇଗଲେ, 3 ଏକ୍ସ ସ୍କୋୟାର ପ୍ଲସ୍, କାରଣ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଉପରଟା ମାଇନସ୍ 2। ତାପରେ ଏଟାକୁ ଆମେ ମାଇନସ୍ ନେଲେ କେତେ? 4 ଏକ୍ସ 3 ଏକ୍ସ। ଠିକ୍ ଅଛି। 4 ଏକ୍ସ, ତ ଏଇଟା କ'ଣ? ଏଇଟା ମାଇନସ୍ ହେଇଯିବ, ମାଇନସ୍ କମନ୍ ନେଇଗଲୁ, ତ ଏଠି ମାନେ ପ୍ଲସ୍ 3। ତ ଠିକ୍ ଅଛି, 6 ଏକ୍ସ କ୍ୟୁବ୍ ମାଇନସ୍, ଦେଖ, ତିନିଟା ତୁମେ ଚାରିଟା ଆମେ ଲେଖିଦେଲୁ ସେପରିକା। ତ ଏଠି ମଝିରେ ଯଦି ପ୍ଲସ୍ଟା ଦେବା ହେଲେ ଆମକୁ ବେଶୀ ସନ୍ଦେହ ହେବନି, ଡାଉଟ୍ ହେବନି, କାରଣ ମାଇନସ୍ ଦେଲେ ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ, ଆମେ ପ୍ଲସ୍ ଦେଲେ ତ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ଟାକୁ ଆମେ ଲେଖିଲେ, ଏଇଟା ମାଇନସ୍ 4 ଏକ୍ସ, ଏଇଟା minus 3 x, plus minus minus, ଏଇଟା ମାଇନସ୍ 5 ପ୍ଲସ୍ 3। ଠିକ୍ ଅଛି। ତ 2 x cube minus x square minus 7 x minus 2। ତ ଦେଖ, ଏଠି minus 3 x square minus 2 x cube ହେଲେ ଏକ୍ସ ସ୍କୋୟାର ହେବ। ତ 2 x cube plus x square minus 7 x minus 2। ଦେଖ, ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀ ଦୁଇଟା ସାରରେ ସମାନ ବାହାରିଛି। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ତୁମେ ଯଦି ଆହୁରି ଅଧିକା ଆହୁରି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଥିବ ହେଲେ ଡେସ୍କ୍ରିପସନ୍ରେ ତୁମର ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ କ୍ଲିକ୍ କରିକି ତୁମେ ଅଧିକା